ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଆକୃଷ୍ଟ ହେବେ ବୋଲି, ତାହା ସହ ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାରଙ୍କ ତରଫରୁ କୋମଳମତି ଶିଶୁମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହୀନ ମାନସିକତା ଯୋଗୁଁ ମଧ୍ୟାହ୍ନ ଭୋଜନ ନକରି ଗାଁରେ ହେଉଥିବା ଭୋଜି ଖାଇବେ ଛାତ୍ରଛାତ୍ରୀ। କିନ୍ତୁ ଗ୍ରାମବାସୀ କହିବା ମୁତାବକ, ବିଦ୍ୟାଳୟର ଶିକ୍ଷୟିତ୍ରୀ ନାମରେ ଆଗରୁ ବିଦ୍ୟାଳୟ ଡେରିରେ ପହଞ୍ଚୁଥିବା ଅଭିଯୋଗ ହୋଇଥିଲା ବେଳେ ଗତ ଶୁକ୍ରବାରରେ ଗାଁରେ ଜଣେ ବ୍ୟକ୍ତିଙ୍କ ଭୋଜି ଥିଲା ବୋଲି ମଧ୍ୟାହ୍ନ ଭୋଜନ ହୋଇନାହିଁ। ତେଣୁ ସରକାରୀ ଖାତାରେ ମଧ୍ୟାହ୍ନ ଭୋଜନ ହୋଇଛି ବୋଲି ସୂଚାଇ ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନ ମଣ୍ଡୁକି ପଞ୍ଚାୟତ ସାଇଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସେହିଭଳି ମଙ୍ଗଳବାର ଗାଁରେ ଭୋଜି ଥିବାରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ହୋଇନାହିଁ। ଅନ୍ୟପଟେ ବିଦ୍ୟାଳୟର ପାଚିକା କହିଛନ୍ତି, ଶିକ୍ଷୟିତ୍ରୀ ସୂଚନା ଦେଲେ ଗାଁ ଠାକୁର ନିକଟରେ ଭୋଜି ହେଉଛି, ଆଜି ରୋଷେଇ ବନ୍ଦ।
ପ୍ରାଚିକାର ରୋଷେଇ କରେ।
ଆଜି କଣ କାହିଁକି ରୋଷେଇ ପତ୍ର ହେଇନି?
କହିଲେ ମୁଁ ରୋଷେଇ ହବନି, ପିଲା ଖାଇବାକୁ ଯିବେ ଠାକୁର ପାଖକୁ।
ସେଥିପାଇଁ ସ୍କୁଲ ରୋଷେଇ ବନ୍ଦ?
ବନ୍ଦ।
ସବୁ ପିଲା କଣ ସ୍କୁଲ ଯିବେ? ଯାହାର ଯଦି ଅଣସୁବିଧା ଛୁଟି କାହିଁ ଥାଉ, ସେ ତ ମନ୍ଦିର ଯିବେନି, ସେଇନି ରୋଷେଇ ବନ୍ଦ ହେଇଛି ଆଜି।
ହଁ।
ସ୍କୁଲର ଆଗରୁ ଶୁକ୍ରବାର ଦିନ ବନ୍ଦ ଥିଲା ମଧ୍ୟାହ୍ନ ଭୋଜନ।
କାହିଁକି?
ଆମ ଗାଁରେ ଗୋଟେ ଫେଷ୍ଟିଭ ଥିବା ହେତୁ, ଜଣଙ୍କର ପର୍ବ ଭୋଜିଭାତ ଥିବା ହେତୁ ସ୍କୁଲର ପ୍ରୋଗ୍ରାମ ବନ୍ଦ ଥିଲା, ରୋଷେଇ ପ୍ରୋଗ୍ରାମ ବନ୍ଦ ଥିଲା।
ଆଜି କଣ ହେଇଛି?
ଆଜି କିଛି ନଥିଲା ବେଳେ ଗୁରୁମା ଆଜି ବି ବନ୍ଦ କରିଛନ୍ତି ରୋଷେଇ।
କାହିଁକି? ସ୍କୁଲ ପିଲା ପୁଣି ଖାଉଛନ୍ତି କୋଉଠି?
କହିଲେ, ପଚାରିଲେ କହିବେ ବିସ୍କୁଟ ଖାଇଦେବେ ପିଲା। ସେଇଟା ଗୁରୁମା ଜାଣିଥିବେ। ଗୁରୁମା ତାଙ୍କର ଆଗରୁ ବି ଗୁରୁମା ସ୍କୁଲ ଲେଟ୍ରେ ଆସୁଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ସେଇଟା ଗୁରୁମା କହିପାରିବେ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ମୁତାବକ, ବିଦ୍ୟାଳୟ ପାଖ ମନ୍ଦିରରେ ଜଣେ ବ୍ୟକ୍ତିଙ୍କ ଭୋଜି ଥିଲା, ସେଥିପାଇଁ ରୋଷେଇ ହୋଇନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଧାଂଶୁ ବାଳା ଶତପଥୀ ବିଦ୍ୟାଳୟର ପୂର୍ବାହ୍ନ 12:30ରେ ପହଞ୍ଚି ତଦାରଖ କରିଥିବାରୁ ରୋଷେଇ ହୋଇନଥିବାରୁ ପାଚିକାଙ୍କୁ ନିର୍ଦ୍ଦେଶ ଦେଇ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଥିଲେ।
ନା, ମଧ୍ୟାହ୍ନ ଭୋଜନ ଆମର ସବୁବେଳେ ଠିକ୍ ସେ ଚାଲେ, କିନ୍ତୁ ଆଜି ସ୍କୁଲ ପାଖ ମନ୍ଦିରରେ ଜଣଙ୍କର ରୋଷେଇ ଥିଲା, ଠାକୁରଙ୍କ ରୋଷେଇ। ସେ ସ୍କୁଲକୁ ଆସିକି ନିମନ୍ତ୍ରଣ କରିଥିଲେ ପିଲାମାନଙ୍କୁ ଖାଇବାକୁ ଯିବା।
ସରପଞ୍ଚ ମୋତେ ଫୋନ୍ କରିଥିଲେ ଯେ ଆଉ ଏ ସ୍କୁଲରେ ମିଡ଼ ଡେ ମିଲ୍ ହଉନି, ରୋଷେଇ କାହିଁ ହେଉନି, ଆଉ ଆପଣଙ୍କୁ ଖବର ଯାଇଛି ନା ନାହିଁ? ଆଉ ମୁଁ ଆସି ଦେଖିଲି ଯେ ମିଡ଼ ଡେ ମିଲ୍ ହେଉନି। ମୁଁ ଫୋନ୍ ଶୁଣିଲା କ୍ଷଣି ମୁଁ ଆସିକିରି ବିଦ୍ୟାଳୟରେ ପହଞ୍ଚିଲି।
କେତେଟା ବେଳେ ପହଞ୍ଚିଲେ?
12:30ରେ ଆସି ପହଞ୍ଚିଲି। ଦେଖିଲା ବେଳକୁ ଜଷ୍ଟ ରୋଷେଇ ଆରମ୍ଭ ହେଉଛି। ମୁଁ ତା ପଛରେ ଫୋନ୍ କରିଥିଲି, ହେଡ଼ମାଷ୍ଟରଙ୍କୁ ଫୋନ୍ କରିଥିଲି ଯେ କ'ଣ ଏମିତି ଫୋନ୍ ଆଉଛି, ରୋଷେଇ ହେଉନି ନା ନାହିଁ? ରୋଷେଇ ଆଣି ନଥିଲା, ହେଲେ ଆସିଲେ ରୋଷେଇ କରିବ ବୋଲି ମୋତେ ତାକା କହିଲେ। ମୁଁ ସେଥିରୁ ଆସିକିରି ଇନ୍ସପେକ୍ସନ୍ କଲି।
ଅନ୍ୟପଟେ ମୁଖ୍ୟ ଅତିରିକ୍ତ ଶିକ୍ଷା ଅଧିକାରିଣୀ ସୂଚନା ଦେଇଛନ୍ତି, ଏହା ଜମା ବି ଠିକ୍ କଥା ନୁହେଁ। ସରକାରୀ ବ୍ୟବସ୍ଥା ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇ ବିକଳ୍ପ ବ୍ୟବସ୍ଥା କରିବା ଉଚିତ। ଏହାର ଉପଯୁକ୍ତ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।